ମା, ତୁ ସକାଳୁ ଯୋଉ ପିଲାଙ୍କୁ ଟିଫିନ୍ କରିକି ଦଉନୁ, ତୁ ବହୁତ ହଇରାଣ ହଉଛୁ। ଦେଖ, ମୁଁ ନେଇଯାଇଛି ଦିଶାନର ପାସ୍ତା। ଏଇ ଦିଶାନର ପାସ୍ତା ନା ତୁ ଟିଫିନ୍ କରି ପିଲାମାନଙ୍କୁ ଦେବୁ। କାହିଁକି କହିଲୁ? ଏଇଟା ହେଉଛି ଅଟା ଆଉ ସୁଜିରେ ତିଆରି ହେଲା। ଆଉ ଏଇଟାରେ ବହୁତ ସାରା ପ୍ରଚୁର ପରିମାଣରେ ପ୍ରୋଟିନ୍ ଅଛି ଏଥିରେ, ପିଲାମାନଙ୍କ ପାଇଁ, ଦେହ ପାଇଁ ଭଲ। ଆଉ ଏଥିରେ no artificial colour, no artificial flavour ଆଉ ନୋ ପ୍ରିଜର୍ଭେଟିଭ୍। ତ ଏଇଟା ରେ କୋଲେଷ୍ଟ୍ରଲ୍ ବି ଫ୍ରି ଅଛି ଆଉ ଟ୍ରାନ୍ସଫ୍ୟାଟ୍ ଫ୍ରି। ତେଣୁ ଏଇଗୁଟାକୁ ହିଁ ତୁ ପିଲାମାନଙ୍କୁ ଟିଫିନ୍ କରି ସକାଳୁ ଆଉ ତୋତେ ଇଜି ବି ଲାଗିବ, ତ ଆରାମସେ କରିକି ଦେଇଦେବୁ। ତ ଆଉ ଅଲିଭ୍ ଅଏଲ୍ ଗୋଟେ ମୁଁ ଆଣିଛି, ଯୋଉଟାକି ଦିଶାନର ଏକ୍ସଟ୍ରା ଲାଇଟ୍ ଅଲିଭ୍ ଅଏଲ୍। ଏଇଟାରେ ତୁ, ବାପା ସମସ୍ତେ ବି ଏଇଟା ରୋଷେଇ କରି ଖାଇଲେ ନା, ଏଇଟା ଦେହ ପାଇଁ ବହୁତ ଭଲ। କାରଣ ଏଇଟା ସ୍ପେନରେ ମ୍ୟାନୁଫ୍ୟାକ୍ଚର ଆଉ ସ୍ପେନରେ ତିଆରି ଆଉ ପ୍ରିମିୟମ ଅଲିଭର ଏଇଟା ତିଆରି ହେଇଛି ଦିଶାନର। ଆଉ ଏଇଟା ହେଉଛି ଟ୍ରାନ୍ସଫ୍ୟାଟ୍ ଫ୍ରି ଆଉ କୋଲେଷ୍ଟ୍ରଲ୍ ଫ୍ରି ହେଲା। ଆଉ ଏଇଟା ଆମ ଇଣ୍ଡିଆନ୍ ଡିସେସରେ ଯେମିତି ଆମେ ପରଟା, ପୁରୀ, ଭଜା, ତରକାରୀ ଯାହା ବି କରୁଛୁ, ଏଇଟା କଲେ ତା ସ୍ୱାଦ କେବେ ବି ଚେଞ୍ଜ କରିବନି। ଆଉ ଆମ ଦେହରେ ଯେଉଁ କୋଲେଷ୍ଟ୍ରଲ୍ ଜମାଟ ବାନ୍ଧିଥିବ, ଏଇ ତେଲଟା ଖାଇଲେ କୋଲେଷ୍ଟ୍ରଲ୍ ଫ୍ରି ହେଇଯିବ। ଆମ ଫ୍ୟାମିଲିରେ ତ ଆମେ ଦିଶାନର ପାସ୍ତା ଆଉ ଦିଶାନର extra light olive oil use କରୁଛୁ। ତ ଆପଣମାନେ ଯଦି ଆପଣଙ୍କ ଫ୍ୟାମିଲିରେ ଏଇ ଜିନିଷକୁ ୟୁଜ୍ କରିବାକୁ ଚାହୁଁଛନ୍ତି, ତେବେ ଡିସ୍କ୍ରିପସନରେ ମୁଁ ଲିଙ୍କ୍ ଦେଇଛି। ଲିଙ୍କରେ ଉପରେ ଆପଣ କ୍ଲିକ୍ କରନ୍ତୁ ଆଉ ନିଜ ଘରକୁ ସ୍ୱାସ୍ଥ୍ୟ ଭଲ ପାଇଁ ଏଇ ଜିନିଷ ହିଁ ୟୁଜ୍ କରନ୍ତୁ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ସ୍ୱାଗତ କରୁଛି ଆମ ଚ୍ୟାନେଲ୍ କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ। ଆଉ ମୋ ଫେସବୁକ୍ ପେଜ୍ ଆଉ ମୋ ଇନଷ୍ଟାଗ୍ରାମ ଆଇଡ଼ିକୁ ଜଲ୍ଦି ଟିକେ ଫଲୋ କରିଦିଅନ୍ତୁ। ମୋ ଫେସବୁକ୍ ପେଜ୍ ଆଇଡ଼ି ନାଁ ହେଉଛି କ୍ୟାନ୍ସର ଜର୍ଣ୍ଣି ଆଉ ମୋ ଇନଷ୍ଟାଗ୍ରାମ ଆଇଡ଼ି ନାଁ ହେଉଛି ସଂଘମିତ୍ରା 4। ଆଜିର ଏ ଭିଡ଼ିଓଟା ମୁଁ ମୁମ୍ବାଇରେ ହୋଟେଲରେ ଅଛି, ନେକ୍ସସ୍ ଇନ୍ ହୋଟେଲରେ, ଗୋରେଗାଁରେ ଆଉ ଲିଙ୍କ ରୋଡ଼। ମୁଁ ସେଇଠି ହୋଟେଲରେ ଅଛି, ସୁନୁ ଭାଇନାଙ୍କର ହୋଟେଲରେ ଅଛି। ଆଉ ଏ ଭିଡ଼ିଓଟା ମୁଁ ଏକାଥରେ 15 ମିନିଟ୍ର ରେକର୍ଡ଼ିଂ କରିପାରିବିନି, କାରଣ ମୋତେ ରୁଦ୍ର ପାଖକୁ ଏଇଟା ଏଡ଼ିଟିଂ ପାଇଁ ପଠାଇବାକୁ ଗଲେ ଯିବନି, ବହୁତ ପ୍ରୋବ୍ଲେମ୍ ହେବ। ତ ସେଥିଲାଗି ମୁଁ 2 2 ମିନିଟ୍ର ଭିଡ଼ିଓ କରିବି ଆଉ ତାକୁ ପଠାଇବାକୁ ମୋତେ ଡକୁମେଣ୍ଟସରେ ସୁବିଧା ହେବ। ତେଣୁ ଭିଡ଼ିଓଟି ଯେତେବେଳେ ଏକାଠି ହେବ, ହୁଏତ ଡେଇଁ ପଡ଼ିବେ, ମାନେ ଭିଡ଼ିଓଟା ଆଉ ଗୋଟେ ଭିଡ଼ିଓକୁ ଡେଇଁ ପଡ଼ିବ, ତ ଟିକେ ଏମିତି ପ୍ରୋବ୍ଲେମ୍ ହେବ। ତ ଭାବୁଛି ଆପଣମାନେ ଆଡ଼ଜଷ୍ଟ କରିଦେବେ। ତ ଏଇ ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଯେ ଡକ୍ଟର କ'ଣ କହିଲେ ମୁଁ ଆପଣଙ୍କୁ ଜଣେଇବି। ଫାଷ୍ଟ ମୁଁ ଏତିକି କହିବାକୁ ଚାହୁଁଛି ଯେ ଗୋଟେ କ୍ୟାନ୍ସର ପେସେଣ୍ଟଙ୍କର ଲାଇଫଟା ଅନସର୍ଟନ୍ ଥାଏ, ଆପଣମାନେ ଜାଣିଛନ୍ତି। କେତେବେଳେ କ'ଣ ଯେ ଘଟିଯିବ କେହି ଜାଣିନାହାନ୍ତି। କିନ୍ତୁ କାଲି ଯେତେବେଳେ ମୁଁ ହସ୍ପିଟାଲ ଗଲି ଆଉ କ୍ରିଷ୍ଣାକୁ ସାଙ୍ଗରେ ନେଇଥିଲି, ଆଉ କ୍ରିଷ୍ଣା କୁ ଥଣ୍ଡା ଜ୍ୱର ବି ଧରିଥିଲା, ତ ମୁଁ ବହୁତ ଟେନସନ୍ରେ ଥିଲି। ଏମିତିକି ହସ୍ପିଟାଲରେ ଯେତେବେଳେ ବସିଥିଲି, ଜଣେ ଓଡ଼ିଆ ମାଉସୀ ଥିଲେ, ସେ ସମ୍ବଲପୁର ମେ ବି ଯାଇଥିଲେ ଆଉ ସିଏ ମୋ ସାଙ୍ଗରେ କଥା ହେଲେ। କଥା ହେଲା ପରେ କହିଲେ, ମୁଁ ତୁମ ଭିଡ଼ିଓ ଦେଖେ। ମୁଁ ତାଙ୍କ ସାଙ୍ଗରେ ଯେତେବେଳେ କଥା ହେଲି, ଅଟୋମେଟିକ୍ ମୋତେ କାନ୍ଦ ଆସିଗଲା। ମାନେ କ'ଣ ପାଇଁ କେଜାଣି ମୁଁ ବହୁତ ଇମୋସନାଲ୍ ହେଇ କାନ୍ଦି ପକେଇଲି, ଯେମିତି ମୋତେ ବେସାହାରା ଲାଗୁଥିଲା। ତ ତାପରେ ମୋର ନାଁ ଡକା ହେଲା। ମୁଁ ସବୁ ପେପର ୱାର୍କ କରିଦେଇଥିଲି। ନାଁ ଡକା ହେଲା, ଡକ୍ଟରଙ୍କ ପାଖକୁ ଗଲି। ଡକ୍ଟର ପାଖକୁ ଗଲା ପରଠାରୁ ସବୁ ରିପୋର୍ଟସ୍ ତାଙ୍କୁ ଦେଲି ଆଉ ସେ କିନ୍ତୁ ଆଗ ମୋର ଚେକଅପ୍ କଲେ, ରୁମ୍ରେ ନେଇ ଚେକଅପ୍ କଲେ। ଚେକଅପ୍ କରିସାରିଲା ପରେ ମୋତେ କହିଲେ ଯେ ମୋ ହାଡ଼ ଫାଡ଼ ସବୁ ବିନ୍ଧୁଛି କି ନାହିଁ। ଏମିତି ସବୁ ଗୋଟେ ଛୋଟିଆ ମାର୍ତୁଲ ଥାଏ, ଏମିତି ଠକ୍ ଠକ୍ କରି ପିଠି ପିଠି, ଅଣ୍ଟା, ହାତ, ଏ କହୁଣୀ ଏଗୁଡ଼ା ସବୁ ଠକ୍ ଠକ୍ କରି କହିଲେ, ବିନ୍ଧୁଛି କି ନାହିଁ? ମୁଁ କହିଲି, ନା, ମୋର କେବେ ବୋନ୍ ବିନ୍ଧା ହୁଏନି। କିନ୍ତୁ ସେ ରିସ୍କଫୁଲ୍ କହିଲେ ଯେ ଆପଣ କ'ଣ କହିବି ଆପଣଙ୍କୁ, କହିଲେ ଯେ ଆପଣଙ୍କୁ ଆମେ ଫାର୍ଷ୍ଟ ଟାଇମ୍ କହିଥିଲୁ 2015ରେ ଯେ ଆପଣଙ୍କର ରିଟର୍ଣ୍ଣ କରିବ। ମୁଁ କହିଲି, ହଁ ସାର୍, ମୋର 5 ବର୍ଷରେ ଆପଣ କହିଥିଲେ, କିନ୍ତୁ 7 ବର୍ଷରେ ନା, ସେଇଟା 5 ବର୍ଷ ଦିଆଯାଏ, 7 ବର୍ଷରେ ଜଣ ଜଣଙ୍କର ହୁଏ, ଯେଉଁଟାକି ଆପଣଙ୍କର ବ୍ୟାଡ଼୍ ଲକ୍ ପୁଣି 7 ବର୍ଷରେ ହେଲା। ଏବେ ବି କହୁଛି, ଆପଣଙ୍କର ପୁଣି ରିଟର୍ଣ୍ଣ ହେବ। କିନ୍ତୁ ମୁଁ ତାଙ୍କୁ ପଚାରିଲି ଯେ ବଡ଼ିର କେଉଁ ପାର୍ଟସରେ ହେବ? ସେ କହିଲେ, ଯେଉଁ ପାର୍ଟସ ବ୍ରେଷ୍ଟ ତ ରିମୁଭ୍ କରିଦିଆଯାଇଛି, ଏବେ ହୁଏତ ବୋନ୍କୁ ହେବ, ନଚେତ ଲଙ୍ଗସକୁ ହେବ। ଏଇ ଦୁଇଟା ବେଶୀ ଲଙ୍ଗସକୁ ଆଗ ହେଇପାରିବାର ଚାନ୍ସ ଅଛି। ବ୍ରେଷ୍ଟ କ୍ୟାନ୍ସର ବାଲାଙ୍କର ଲଙ୍ଗସକୁ ଆଗ ହୁଏ। ଶୁଣିଲା ପରେ କିଛି ବେଶୀ କଷ୍ଟ ହେଲାନି, କାରଣ ମୁଁ ଟ୍ରିଟମେଣ୍ଟ ପାଇଁ ରେଡ଼ି ଅଛି। ଟ୍ରିଟମେଣ୍ଟ ପାଇଁ ମୁଁ ସହିଯିବି, ପ୍ରତ୍ୟେକ କଷ୍ଟ ସହିବି, ଯେହେତୁ ମୁଁ ଗୋଟେ ମା, ମୋର ଦୁଇଟି ପିଲା ଅଛନ୍ତି ଆଉ ସେ ପିଲାଙ୍କ ପାଇଁ ମୁଁ ବଞ୍ଚିବାକୁ ଚାହୁଁଛି, କିଛି ଦିନ ବଞ୍ଚିବାକୁ ଚାହୁଁଛି, ଯେଉଁଟାକି ମୋତେ ନିହାତି ଦରକାର, ନିହାତି ବଞ୍ଚିବା ଦରକାର। ମାନେ କଳେ ବଳେ କୌଶଳେ ମୋତେ ବଞ୍ଚିବାର ଅଛି ମୋ ପିଲାଙ୍କ ପାଇଁ, ନହେଲେ ମୋ ପିଲା ଅନାଥ ହେଇଯିବେ ଆଉ ମୋ ମା ବାପା ବି ଅନାଥ ହେଇଯିବେ, ଯେଉଁଥିଲାଗି ମୋତେ ବଞ୍ଚିବାର ଅଛି। କିନ୍ତୁ ଡକ୍ଟର ଏତିକି କହିଲେ ଯେ ଥାର୍ଡ଼ ଟାଇମ୍ ରିଟର୍ଣ୍ଣ ଯେତେବେଳେ କରିବ, ଆମେ କେବଳ କେମୋ ଦେବୁ, ତା ଛଡ଼ା ଆଉ ଆପଣଙ୍କ ପାଖରେ କୌଣସି ଅପସନ୍ ହିଁ ନାହିଁ। ଆଉ ସବୁଠୁ ନିରାଶ ହେଇ ଡକ୍ଟର କହିଲେ ଯେ ସବୁଠୁ ନିରାଶ କଥାଟା କହିଲେ ଏଇଆ ଯେ ଆପଣଙ୍କର ଏବେ ଯେଉଁ ଦୁଇଟା ସିଷ୍ଟ ଆସିଛି, ବା ସିଷ୍ଟ ତ ନୁହଁ, ଯେଉଁ ମାଂସ ଇଏ ରହିଛି, ସେଇଟା ଅନ୍ୟାଚୁରାଲ୍ ରହିବା କଥା ନୁହଁ। କିନ୍ତୁ ଆମେ ସେଇଟାକୁ ନାହିଁ ସର୍ଜରୀ କରି କାଢ଼ିପାରିବା ନାହିଁ, ସେଥିରେ ଏବେ କ୍ୟାନ୍ସର ଅଛି ନାହିଁ, ଆପଣଙ୍କ ପାଖରେ ଅପସନ୍ ଅଛି ଯେ ଆପଣଙ୍କୁ କିଛି ମେଡ଼ିସିନ ଦେବୁ କି କେମୋ ଦେବୁ କି କୌଣସି ଇଞ୍ଜେକ୍ସନ୍ ଦେବୁ, କିଛି ବି ଆପଣଙ୍କ ପାଖରେ ଅପସନ୍ ନାହିଁ। ମୋ ଡିଜିଜ୍ କି ମୋର ବ୍ରାକା ପଜିଟିଭ୍, ଟ୍ରିପଲ୍ ନେଗେଟିଭ୍, ମୋ ଡିଜିଜ୍ କି ମୋ ପାଇଁ ମୋ ପାଖରେ କୌଣସି, ମୋ ପାଇଁ କୌଣସି ମେଡ଼ିସିନ ନାହିଁ। ମୋ ମା ହରମୋନ୍ ଥେରାପି ମୋ ମାଆର ହେଇଥିଲା, କିନ୍ତୁ ମୋ ପାଇଁ ହରମୋନ୍ ଥେରାପି ମୋ ବଡ଼ିରେ ହେବ ନାହିଁ, ମନା କଲେ। ତ ମୋ ପାଖରେ ବଞ୍ଚିବା ପାଇଁ କୌଣସି ଅପସନ୍ ହିଁ ନାହିଁ, କୌଣସି ଅପସନ୍ ନାହିଁ। ତା ଦେହରେ ହଜାର ଟେନସନ୍, ହଜାର ଟେନସନ୍କୁ ନେଇକି ଏଇ ବମ୍ବେରେ ବସିକି ବି ମୁଁ ଟେନସନ୍ ଚାଲିଛି ମୋର। କାରଣ 25 ତାରିଖ ମୋର ହଜବେଣ୍ଡଙ୍କର ତିଥି ଅନୁସାରେ ଦିନ ପଡ଼ୁଛି। ସେ ଅକ୍ଟୋବର 18ରେ ଯାଇଥିଲେ। ଆଉ 25 ତାରିଖରେ ମୋ ଶାଶୁଘର ଗାଁ ମନ୍ଦିରରେ, ଜଗତସିଂହପୁର ତର୍ତ୍ତଙ୍କ ଗାଁରେ ମନ୍ଦିରରେ ଗଙ୍ଗେଶ୍ୱରଙ୍କ ପାଖରେ ମୁଁ ତାଙ୍କ ମାନସିକଟା ପୂରଣ କରିବି। ସେ ଯେଉଁ ମାନସିକ ମୋ ପାଇଁ କରିଥିଲେ, ସେ ମାନସିକ ମୁଁ ପୂରଣ କରିବି, କାରଣ ସେ ମୋତେ ବଞ୍ଚେଇବା ପାଇଁ ମାନସିକ କରିଥିଲେ। ଆଉ ମୁଁ ବଞ୍ଚିକି ତାଙ୍କ ମାନସିକ ପୂରଣ କରିବି, ନଚେତ ତାଙ୍କ ଆତ୍ମା ବହୁତ ଅଶାନ୍ତି ହେଇଯିବ। ତ ସେ ଟେନସନ୍ ଜାଣିଥିବେ, ଶାଶୁଘର କଥା କେମିତି କ'ଣ ପରିସ୍ଥିତି। ତ ସବୁକୁ ନେଇ ସାଢ଼େ ଟେନସନ୍, କାହାକୁ କ'ଣ କେମିତି ଆଡ଼ଭାନ୍ସ ଦେବି, ଏଇଠି ବସିକି ନାଇଁ କାହିଁ ଡକ୍ଟରଙ୍କ କଥା ଶୁଣିବି କେତେବେଳେ, ନାଇଁ ପିଲାକୁ ଦେଖିବି ତା ଦେହ ଖରାପ, ନା ସାଢ଼େ ମନ୍ଦିରରେ ଯେଉଁଟା କରିବି 25 ତାରିଖ ସେଇଟା କରିବି, ଏମିତି ଭାବିକି ମୋତେ ଆଉ ମୁଣ୍ଡ କିଛି କାମ ଦେଉନି। ତ ଏତେ ସବୁ ଟେନସନ୍ ଭିତରେ ବେଳେବେଳେ ଲାଗେ ବଞ୍ଚିବାଟା ବହୁତ କଷ୍ଟ, ବଞ୍ଚି ହେଉନି, ଭଗବାନ ବି ବଞ୍ଚେଇ ଦେଉନି। କିନ୍ତୁ ଡକ୍ଟରଙ୍କ କଥା ଶୁଣି ମୋତେ ଲାଗିଲା ଯେ ମୋ ପାଖରେ ଅପସନ୍ ତ ନାହିଁ, କିନ୍ତୁ କେମିତି ବଞ୍ଚିବି, କ'ଣ କରିବି? ପୁଣି ଥରେ ଯଦି କ୍ୟାନ୍ସର ଆସିଲା ଆଉ ଆଗ୍ରେସିଭ୍ ବେଶୀ ହେଇଥିବ କ୍ୟାନ୍ସରଟା, ତାପରେ ଡକ୍ଟର କହିବା କଥା ଯଦି ବୋନ୍କୁ ଗଲା ବହୁତ କଷ୍ଟ ବଞ୍ଚେଇବା, ବୋନ୍ କ୍ୟାନ୍ସର ବହୁତ କଷ୍ଟ। ଏତେ ବିନ୍ଧା ମୁଁ ଦେଖିଛି। ଯେତେବେଳେ ମୁଁ ରୁମ୍ରେ ଥିଲି ଆଗରୁ ଭଡ଼ା, ମୋ ହଜବେଣ୍ଡଙ୍କ ସାଙ୍ଗରେ ମୋ ଟ୍ରିଟମେଣ୍ଟ ଚାଲିଥିଲା, ମୋ ପାଖରେ ଜଣେ ଝିଅଟେ ଥିଲେ କେନ୍ଦ୍ରାପଡ଼ାର, ସିଏ ବି ଷ୍ଟାଫ୍ ନର୍ସ ଥିଲେ ଆମ କେନ୍ଦ୍ରାପଡ଼ା ହସ୍ପିଟାଲରେ ନା କ'ଣ, ତାଙ୍କର ଡେଥ୍ ହେଇଗଲାଣି। ତାଙ୍କ ନାଁ ମିଲି ଥିଲା। ବିଶ୍ୱାସ କରିବେ, ରାତି ଯାକ ବହୁତ କାନ୍ଦେ ସିଏ, ବହୁତ। ତା କାନ୍ଦରେ ମୁଁ ବି ଶୋଇପାରେନି। ଆମେ ବହୁତ ବିକଳ ହେଇ ଉଠୁ। ସକାଳୁ ମୁଁ ପଚାରିବି, "ମିଲି, ତମେ କାଲି ରାତିରେ ଶୋଇନ?" ସେ କହେ, "ଭାଉଜ, ମୁଁ ସମ୍ଭାଳି ପାରୁନି, ଏତେ କଷ୍ଟ ବୋନ୍ କ୍ୟାନ୍ସର।" ତ ସେ ମିଲିର ବୋଧେ ଡେଥ୍ ହେଇଗଲା, କାରଣ ସେ ନମ୍ବର ଆଉ ଲାଗୁନି। ତ ଡକ୍ଟରଙ୍କୁ କହିବା କଥା ଯେ ଆପଣଙ୍କର ଯଦି କିଛି ବି ଅନିଜି ଫିଲ୍ ହେଲା ବା ବୋନ୍ କିଛି ହାଡ଼ ଫାଡ଼ ବିନ୍ଧା ହେଲା, ଯେମିତିକି ବ୍ୟାକ୍ ପେନ୍ ହେବା, ମୁଣ୍ଡ ପେନ୍ ହେବା କି ନିଶ୍ୱାସ ନ ନେଇପାରିବା, ଏମିତି ସବୁ କିଛି ଯଦି ସିମ୍ପଟମ୍ସ ଦେଖାଗଲା, ତୁରନ୍ତ ଗୋଟେ ଦିନ ଭିତରେ ହସ୍ପିଟାଲରେ ଆସି ପହଞ୍ଚିବ। କାରଣ ଏ ରୋଗକୁ ଭରସା ନାହିଁ, କେଉଁ ସମୟରେ କେତେ ସ୍ପିଡ଼ରେ ସେ ସ୍ପ୍ରେଡ଼ କରିବ ଏଇଟା କେହି କହିପାରିବେନି। ତ ଏମିତି ସବୁ କଷ୍ଟକୁ ନେଇ ମୋ ଲାଇଫ୍ ଚାଲିଛି। ସବୁ ପ୍ରକାର କାମ ମୋତେ ତୁଲେଇବାକୁ ପଡ଼ିବ, ପିଲାଙ୍କ କାମ, ମୋ ନିଜ କାମ, ଘର କାମ, ସବୁ କଲା ଭିତରେ ବହୁତ ନିରାଶ ଲାଗୁଛି, ବହୁତ କଷ୍ଟ ଲାଗୁଛି। ବଞ୍ଚିବା ପାଇଁ କୌଣସି ରାହା ଦେଖାଯାଉନାହିଁ। କିନ୍ତୁ ସଂଘମିତ୍ରା ପଣ୍ଡା ଲଢ଼େଇ କରିବ, ପ୍ରତ୍ୟେକ ମୁହୂର୍ତ୍ତରେ ଲଢ଼େଇ କରିବ, ତା ଶେଷ ନିଶ୍ୱାସ ପର୍ଯ୍ୟନ୍ତ ଲଢ଼େଇ କରିବ। ତେଣୁ ଭଗବାନଙ୍କର ଇଚ୍ଛା କ'ଣ ମୁଁ ଜାଣିନି। ମୁଁ ଲଢ଼େଇ କରିବି, ନିଶ୍ଚୟ ଲଢ଼େଇ କରିବି। ଆଉ ଆଶା ବାନ୍ଧିକି ରଖିଛି ଯେ ଆଉ ମୁଁ ବଞ୍ଚିପାରିବି ବୋଲିକି। କିନ୍ତୁ ଡକ୍ଟରଙ୍କ କଥାରୁ ଯେତିକି ଲାଗିଲା ଯେ ଏତେ ଆଶା ନାହିଁ ମୋ ପାଇଁ। କାରଣ ଥରେ ଲଢ଼ିବା, ଦୁଇଥର ଲଢ଼ିବା, ପୁଣି ତୃତୀୟ ଥରକୁ ଲଢ଼ିବା, ତା ଉପରେ ଡିପ୍ରେସନ୍। ଏଇ ଡିପ୍ରେସନ୍ ହିଁ ରୋଗର ପ୍ରଥମ କାରଣ। ତ ଲଢ଼ିବା ବହୁତ କଷ୍ଟ ହେଇଯାଉଛି, କିନ୍ତୁ ମୁଁ ଲଢ଼ିବି। ଆପଣମାନେ ମୋ ସାଙ୍ଗରେ ଅଛନ୍ତି, ପ୍ରତ୍ୟେକ ମୁହୂର୍ତ୍ତରେ ଅଛନ୍ତି। ଆଉ ଡକ୍ଟର ଯେଉଁ ଭାବରେ ମୋତେ କହିଲେ ଯେ ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ଆସିବାକୁ ପଡ଼ିବ। ଯଦି କିଛି ବି ପ୍ରୋବ୍ଲେମ୍ ହେଲା, ଯାହା ବି ହେଲା, ସାଙ୍ଗେ ସାଙ୍ଗେ ହସ୍ପିଟାଲକୁ ଆସିବାକୁ ପଡ଼ିବ। ତ ମୋତେ ଲାଗିଲା, ହଁ, ମୋ କଣ୍ଡିସନ୍ ଭଲ ନାହିଁ। ନାଇଁ, ସିଏ କହିପାଇଲେ ମୋ କଣ୍ଡିସନ୍ ଏତେ ଭଲ ନାହିଁ। କିନ୍ତୁ ସେତିକି ବେଳେ ବି ଗୋଟେ ଖୁସି ଲାଗିଲା। କ'ଣ ଜାଣିଛନ୍ତି? ଡକ୍ଟର ମୋ ୟୁଟ୍ୟୁବ୍ ଦେଖନ୍ତି। ମୋତେ କହିଲେ, ଆପଣ ଚ୍ୟାନେଲ୍ କରିଛନ୍ତି, କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲ୍, ହିନ୍ଦୀରେ କହିଲେ, ଆଉ ଆମେ ଆପଣଙ୍କର ସବସ୍କ୍ରାଇବର। ସେଠି ଆଉ ଜଣେ ମ୍ୟାଡ଼ାମ୍ ବସିଥିଲେ, ଡକ୍ଟର ମୁସଲମାନ ମ୍ୟାମ୍। ସେ ତାଙ୍କୁ ବି ଦେଖେଇଲେ, କହିଲେ, ଦେଖନ୍ତୁ ଏଇ ମ୍ୟାମ୍ଙ୍କର ଇଏ, ଆମେ ଇଂଲିଶରେ କନଭର୍ଟ କରିକି ୟାକୁ ଦେଖୁ ଆଉ ବହୁତ ଖୁସି ଲାଗେ। ଆପଣଙ୍କର ଆୱାରନେସ୍, କ୍ୟାନ୍ସର ଜର୍ଣ୍ଣି ଉପରେ ଆୱାରନେସ୍ଟା ବହୁତ ଭଲ ଲାଗେ। କାରଣ ଓଡ଼ିଶାରୁ ଏମିତି 8-10 ଜଣ ଆସୁଛନ୍ତି, ଯିଏକି ଆପଣଙ୍କ କଥା କହିଛନ୍ତି ଯେ ଆମ ଓଡ଼ିଶାରେ ଜଣେ ଦିଦି ଅଛନ୍ତି ଆଉ ସେ କ୍ୟାନ୍ସର ଜର୍ଣ୍ଣି ଉପରେ କୁହନ୍ତି ଯେ ସେ ଟାଟା ମେମୋରିଆଲରେ ଟ୍ରିଟମେଣ୍ଟ ହେଉଛନ୍ତି। ତ ଆମେ ତାଙ୍କର ଇଏ ଦେଖି, ତାଙ୍କୁ ପଚାରିକି, ଆଡ୍ରେସ୍ ପଚାରିକି ଆମେ ଆସିଛୁ ଏଇଠି ଦେଖେଇବା ପାଇଁ। ଦିଦି ବହୁତ ଭଲ। ତ ସେ ଡକ୍ଟରଙ୍କ ଆଗରେ ଆଉ ଆମ ଓଡ଼ିଶାର ସମସ୍ତେ କହିଛନ୍ତି। ଆଉ ଡକ୍ଟର ବି ବହୁତ ଖୁସି ହେଇଯାଇଛନ୍ତି ଯେ ମୋତେ ସେ ମ୍ୟାଡ଼ାମ୍ ପଚାରିଲେ, ଆପଣ ଏତେ ସବୁ କଥା କେମିତି ଜାଣିଲେ? ମୁଁ କହିଲି, ନାଇଁ ମ୍ୟାଡ଼ାମ୍, କେମିତି ଜାଣିବା କଥା ନାହିଁ। ମୋ ଉପରେ ଯେଉଁଟା ବିତିଛି ମୁଁ ସେଇଟା କହିଛି। ତା ସହିତ ମୋ ସାଙ୍ଗରେ ଯେଉଁ ପେସେଣ୍ଟ ମାନେ ବସନ୍ତି, ମୁଁ ସମସ୍ତଙ୍କ ଠାରୁ ସବୁକିଛି ଜାଣିବାକୁ ଚାହେଁ। କାହାର କେଉଁ ରୋଗ, କିଏ କେମିତି ଟ୍ରିଟମେଣ୍ଟ ହେଉଛି, କିଏ ଖାମଖିଆଲି କଲା, କିଏ କେତେବେଳେ ଜାଣିକି ଟ୍ରିଟମେଣ୍ଟ ହେଲା, କାହାର କେଉଁ କେଉଁ ଟ୍ରିଟମେଣ୍ଟ ହେଉଛି, ତ ସବୁ ବିଷୟରେ ମୁଁ ଜାଣିବାକୁ ଚାହେଁ। କାରଣ କେତେବେଳେ ମୋ ଉପରେ ବି ସେଇଟା ଆପ୍ଲାଏ ହେବ। ତ ସେ ମ୍ୟାଡ଼ାମ୍ ବି ବହୁତ ଖୁସି ହେଲେ। ଆଉ ଯାହା ହଉ, ବହୁତ ଖୁସି ଲାଗିଲା। ସେ ସାର୍ ବି ଏବେ ବି ଭିଡ଼ିଓ ଦେଖୁଥିବେ ମୁଁ ଏ ଭିଡ଼ିଓଟିକି। ତ thank you କହୁଛି ସାର୍, ଆପଣ ଆମ ଓଡ଼ିଶାର କ୍ୟାନ୍ସର ଜର୍ଣ୍ଣି ଚ୍ୟାନେଲକୁ ଏତେ ଭଲ ପାଉଛନ୍ତି। ଆଉ ସାର୍ କହିଲେ ଯେ ଆମେ କ୍ୟାନ୍ସର ଜର୍ଣ୍ଣି ନାଁ ଦେଖିକି ହିଁ ସବସ୍କ୍ରାଇବ୍ କରିଛୁ ଯେ କ୍ୟାନ୍ସର ଉପରେ ଗୋଟେ ଅଦର ଷ୍ଟେଟ୍ର ଲେଡ଼ି, ସେ ପୁଣି କ୍ୟାନ୍ସର ପେସେଣ୍ଟ, ସେ ସବୁ କ'ଣ କହୁଛନ୍ତି, ସେଇଟାକୁ ଆମେ ଇଂଲିଶରେ କନଭର୍ଟ କରିକି ଆମେ ସବୁ ଶୁଣିଲୁ ଆଉ ବହୁତ ଖୁସି ଲାଗିଲା। ଆପଣ ଗୋଟେ କେମୋର ଭିଡ଼ିଓ କରିଥିଲେ, ସେ ଭିଡ଼ିଓଟାକୁ ସାଙ୍ଗେ ସାଙ୍ଗେ ସେ ୟୁଟ୍ୟୁବରେ କାଢ଼ିକି ମୋତେ ଦେଖେଇଲେ ଯେ କେମୋର ଭିଡ଼ିଓ ଗୋଟେ ଆପଣ କରିଥିଲେ ଆଉ ସେ ଭିଡ଼ିଓଟା ଆମକୁ ସବୁଠୁ ଭଲ ଲାଗିଥିଲା। କାରଣ ଆପଣ ପ୍ରତ୍ୟେକ ମୁହୂର୍ତ୍ତରେ କେମୋରେ ହାରି ଯାଉଥିବା ଲୋକମାନଙ୍କୁ, ଆପଣଙ୍କ ଓଡ଼ିଶାରେ ତ ବହୁତ ଲୋକ ଆସନ୍ତି ଯିଏକି କେମୋ ଦେବା ମାନେ କହିବେ ଯେ କେମୋ ଆମକୁ ଦିଅନ୍ତୁନି। ତ ସେମାନେ କେମୋ ନେବାକୁ ଡରନ୍ତି। କିନ୍ତୁ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ଆପଣ କେମୋକୁ ଏମିତି ଭାବରେ ଡେସ୍କ୍ରାଇବ୍ କରିଛନ୍ତି, ଯେଉଁଥିଲାଗି ଆମେମାନେ ବି ଖୁସି ଯେ ଆପଣ ଜଣେ ଏମିତି ଗୋଟେ ଆୱାରନେସ୍ କରୁଛନ୍ତି, ଯେଉଁଟାକି କ୍ୟାନ୍ସର ପାଇଁ ନିହାତି ଦରକାର ଥିଲା। ଆଉ ତ ବହୁତ ଖୁସି ଲାଗିଲା ସାର୍ଙ୍କ ଠାରୁ। କିନ୍ତୁ ଜୀବନ ତ ମୋର କେତେବେଳେ ଜୀବନ ଦୀପ ଲିଭିବ କେହି ଜାଣିନାହାନ୍ତି। ଏଇଟା ସମସ୍ତଙ୍କ ଜୀବନରେ ହୁଏ। ମୁଁ ଜାଣିପାରିଲିନି, କିଏ ଜାଣୁନାହାନ୍ତି। ମୋ ସ୍ୱାମୀ କ'ଣ ଜାଣିଥିଲେ ସେ ମରିଯିବେ? ହଠାତ୍ ଚାଲିଗଲେ। ଏମିତି ଦୁନିଆରେ କେତେ ଲୋକ ଖାଇ ପିଇକି ହଠାତ୍ ଚାଲି ଯାଉଛନ୍ତି। ମୋର ବି ସେମିତି ହେବ, କିନ୍ତୁ ମୁଁ ଜାଣିଛି ଯେ ମୁଁ ଆ ଭିତରେ ଚାଲିଯିବି, ସେଇଟା କିଛି ନାହିଁ। ଯଦି ରିଟର୍ଣ୍ଣ କଲା, ଭଗବାନ ଜୀବନ ଦେଇଛନ୍ତି, ଭଗବାନ ଜୀବନ ନେବେ, ତାଙ୍କ ହାତରେ ସବୁ କିଛି। ତାଙ୍କ ଉପରେ ଛାଡ଼ି ଦେଇଛି। ମୋ ପିଲା ଯଦି ଅନାଥ ହେବାର ଥିବ ହେବେ। ଏଇଠି ବାପା ନାହାନ୍ତି, ବାପା ବିନା ଚଳିବା ବହୁତ କଷ୍ଟ। ପିଲା ପୁଣି ଚଳୁଛନ୍ତି ନା ନାହିଁ? ନା ବାପା ପଛରେ ଚାଲିଗଲେ। ସ୍ୱାମୀ ବିନା ଚଳିବା ବହୁତ କଷ୍ଟ। ମୁଁ ଚାଲିଗଲେ କି ନାହିଁ? ମୁଁ ପୁଣି ସେମିତି ଚଳି ଚାଲିଛି। ସେମିତି ମା ବିନା ଚଳିବା ବହୁତ କଷ୍ଟ, ସମସ୍ତେ ଜାଣିଛନ୍ତି। ମା ବାପା ଦୁଇ ଜଣ ବିନା ଚଳିବା କଷ୍ଟ। ଆଉ ଖାଲି ଖାସ୍ ମା କରି ସ୍ପେଶାଲ ମା ବିନା ଚଳିବା ନା ବହୁତ କଷ୍ଟ ହୁଏ, ଏଇଟା ମୁଁ ଜାଣିଛି। ପିଲାକୁ କଷ୍ଟ ହେଲେ ସେ ପ୍ରଥମେ ତା ମାଆକୁ ଖୋଜେ। ତ ମୋ ପିଲା ଯଦି ବାପା ହୀନ ମା ହୀନ ହେଇକି ଚଳିବେ, ତାଙ୍କ ଭାଗ୍ୟ ଲେଖା ହେଇଛି, ଚଳିପାରିବେ, କିଛି ଅସୁବିଧା ହେବ ନାହିଁ, ଚଳିପାରିବେ। ଭଗବାନ ତାଙ୍କୁ ସେତିକି ଶକ୍ତି ଦେବେ ମୋ ବିନା ଚଳିବା ପାଇଁ। କାରଣ ଯାହାର ଯେଉଁଟା କମି ଥାଏ ନା, ଭଗବାନ ଆଉ ଗୋଟେ ୱେରେ ତାକୁ ଟିକେ ଷ୍ଟ୍ରଙ୍ଗ କରିଥାନ୍ତି। ତ ଏମିତି ଭାବରେ ଡକ୍ଟର କହିଛନ୍ତି ଯେ କେଉଁ ମୁହୂର୍ତ୍ତରେ ପୁଣି 90% it is return କରିବେ ବୋଲି କହିଛନ୍ତି। ଆଉ ରିଟର୍ଣ୍ଣ କରିବା ମାନେ ଟ୍ରିଟମେଣ୍ଟ ଅଛି, ମୁଁ ଟ୍ରିଟମେଣ୍ଟ ହେଇପାରିବି, କିଛି ଅସୁବିଧା ହେବ ନାହିଁ। କେବଳ ଆପଣମାନଙ୍କର ସାଥ ଦରକାର। ଆପଣମାନେ ମୋତେ ଏମିତି ସାହସ ଧୈର୍ଯ୍ୟ ଦେଇ ଚାଲିଥାନ୍ତୁ ଆଉ ମୁଁ ଟ୍ରିଟମେଣ୍ଟ ହେଇ ଚାଲେ। ଦେଖିବା କେଉଁଦିନ ସଂଘମିତ୍ରାର ଦମ୍ଭ ଭାଙ୍ଗି ଯାଉଛି ଯେ ସେ ଆଉ ପାରିବନି, ଆଉ କିଛି କରିପାରିବନି ତା ପିଲାଙ୍କ ପାଇଁ କି ସମାଜ ପାଇଁ କି ନିଜ ପାଇଁ, ସେଇଦିନ ସଂଘମିତ୍ରା ପଟା ହାରିଯିବ ନିଶ୍ଚୟ। ତ ସେତେ ଦିନ ଯାଏ ଲଢ଼ି ଚାଲିବି, ଯାହା ହେବ ଦେଖାଯିବ। ଆପଣମାନେ ତ ମୋ ସାଙ୍ଗରେ ଅଛନ୍ତି ନା, ପ୍ରତ୍ୟେକ ମୁହୂର୍ତ୍ତରେ ମୋତେ ସାହସ ଧୈର୍ଯ୍ୟ ଦେଉଛନ୍ତି। ମୋ ପାଇଁ ଏଇଟା ବହୁତ ବଡ଼, ବହୁତ। ତ ଭିଡ଼ିଓଟାକୁ ବେଶୀ ଭଲ କି ମୁଁ ଆଜି କହିପାରିଲିନି। ମୋ ମାନେ ଇଚ୍ଛା ହେଉଛି ବହୁତ ସାରା କାନ୍ଦିଦେବାକୁ, କିନ୍ତୁ ମୁଁ କାନ୍ଦକୁ ବହୁତ ଆଜି କଣ୍ଟ୍ରୋଲ କରିଛି ବହୁତ। ଏଗୁଡ଼ା ମୋର ବିନ୍ଧି ଉଠୁଛି, ଏ ଜାଗାଟା ମୋର ବିନ୍ଧି ଉଠୁଛି, ଏ ଛାତି ଯାଏ। ମୁଁ କିନ୍ତୁ ବହୁତ କଣ୍ଟ୍ରୋଲ କରିଛି, ନା କାନ୍ଦିବିନି। ମୁଁ କାନ୍ଦିଲେ ଅନ୍ୟମାନଙ୍କୁ କଷ୍ଟ ହେଉଛି, ଦୁଃଖ ହେଉଛି ଯେ ଦିଦି କାନ୍ଦନ୍ତୁନି, ମା କାନ୍ଦନ୍ତୁନି, ଆମକୁ କଷ୍ଟ ହେଉଛି। ତ ମୁଁ କାନ୍ଦିବିନି। ତ ବହୁତ ସାରା ଧନ୍ୟବାଦ, ଆପଣମାନେ ମୋ ଭିଡ଼ିଓସ୍ ଦେଖୁଛନ୍ତି, ମୋତେ କମେଣ୍ଟ ଦେଉଛନ୍ତି, ମୋ ପାଇଁ ଭଗବାନଙ୍କୁ ଡାକୁଛନ୍ତି, ମୋ ପାଇଁ ପ୍ରାର୍ଥନା କରୁଛନ୍ତି। ତ ବହୁତ ସାରା ଧନ୍ୟବାଦ। Thank you so much to all. ଆଉ ଭଗବାନଙ୍କୁ ଡାକନ୍ତୁ, ଯାହା ତାଙ୍କ ଇଚ୍ଛା ସେଇଆ କରନ୍ତୁ, କିନ୍ତୁ ଟିକେ ଦେଖି ଯାଇ ମୋ ଛୁଆଙ୍କୁ ଦେଖିକି ଯାହା ଡିସିସନ୍ ନେବେ। ରଖୁଛି, ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।